Hello friends, welcome back to my new vlog. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦର ୱାଟର ସ୍ପୋର୍ଟସ୍ ଠାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିସାରିଥିବେ ହୀରାକୁଦ ୱାଟର ସ୍ପୋର୍ଟସର ମଜା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ହୀରାକୁଦ ୱାଟର ସ୍ପୋର୍ଟସରେ ନ୍ୟୁଲି ଓପନ୍ ହେଇଥିବା ପାରାସେଲିଂର ମଜା କେମିତି ଲାଗୁଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାରାସେଲିଂରେ, ମୁଁ ତ ଆଗରୁ କେବେ ବସିନି। ତ ବହୁତ ଏକ୍ସାଇଟେଡ଼ ଅଛି ପାରାସେଲିଂର ପୁରା ମଜା, ଫୁଲ୍ ମଜା ଉଠାଇବା ପାଇଁ। ଆପଣମାନେ ଯଦି ଆଗରୁ ଏହି ଜାଗାକୁ ଆସି ପାରାସେଲିଂର ମଜା ନେଇସାରିଛନ୍ତି, ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଏକ ସ୍ପିଡ଼ ବୋଟ୍ରେ ପାରାସେଲିଂର ବୋଟ୍କୁ। ଦେଖନ୍ତୁ, ମୋ ସାମ୍ନାରେ କେତେ ସୁନ୍ଦର ଜେଟସ୍କିର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାରାସେଲିଂ ବୋଟ୍ରେ। ଭାଇମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆପଣମାନେ ପାରାସେଲିଂର ପୁରା ମଜା ନେଇପାରିବେ। ଚାଲନ୍ତୁ ଆଗକୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
ସୁନ୍ଦର ଭ୍ୟୁ। ପାରାସେଲିଂ ୱାଟର ସ୍ପୋର୍ଟସର ମଜା ବି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଯଦି ଏହି ଜାଗାକୁ ବୁଲିକି ଆସି ଯାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଏହି ଜାଗାକୁ ଆସି ବୁଲିକି ଯାଆନ୍ତୁ। ଆପଣ ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନୂଆ ଜାଗାରେ ଆଉ ଗୋଟେ ଭିଡ଼ିଓରେ।